ନମସ୍କାର ବନ୍ଧୁଗଣ, ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଘରକୁ ଦାରିଦ୍ର୍ୟତା ଆସିବାର 10ଟି ସଂକେତ ସମୟ ବାହାର କରି ଥରେ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ଘରେ ଲାଗିଥିବା ତୁଳସୀ ଗଛ ଯଦି ଶୁଖିଯାଏ ତେବେ ଏହା ଏକ ଅଶୁଭ ସଂକେତ ହୋଇଥାଏ। ନମ୍ବର 2, ଖାଦ୍ୟ ପଦାର୍ଥରେ କଳା ପିମ୍ପୁଡ଼ି ଅଥବା କଳା ଜନ୍ଦା ଲାଗିଯିବା ଏଇଭଳି ଦେଖାଯାଉଥିଲେ ଆପଣଙ୍କର ଖରାପ ସମୟ ଆସିଅଛି ବୋଲି ଆପଣ ଜାଣିଯାଆନ୍ତୁ। ନମ୍ବର 3, ଘରେ ଲାଗିଥିବା ଗଛ ଲଟା ଶୁଖିବା କଥା ନୁହେଁ, ଅନ୍ୟଥା ଆପଣଙ୍କର ବୁଧ ଗ୍ରହ ଖରାପ ହୋଇଯାଏ। ଏହାଦ୍ୱାରା ଆପଣଙ୍କ ଉପରେ କରଜ ବଢ଼ିଥାଏ। ନମ୍ବର 4, ଘରେ ଝାଡ଼ୁ ମାତା ଲକ୍ଷ୍ମୀଙ୍କ ସୂଚକ ଅଟେ, କାରଣ ସେ ଘରେ ଦାରିଦ୍ର୍ୟତାକୁ ବାହାର କାଢ଼ିଦିଏ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ଅଥବା ଧନ ଦୌଲତ ଆସିଥାଏ। ଏଣୁ ଝାଡ଼ୁ ଉପରେ ପାଦ ରଖିବା କଥା ନୁହେଁ। ନମ୍ବର 5, ସୂର୍ଯ୍ୟାସ୍ତ ପରେ ଘରେ ଝାଡ଼ୁ ଲଗାଇବା କଥା ନୁହେଁ, କାରଣ ଏହା ବ୍ୟକ୍ତିର ଦୁର୍ଭାଗ୍ୟକୁ ଆମନ୍ତ୍ରଣ ଦେଇଥାଏ। ନମ୍ବର 6, ଝାଡ଼ୁକୁ ଓଲଟା କରି ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଝାଡ଼ୁକୁ ଛିଡ଼ା କରି ରଖିବା ଦ୍ୱାରା ଘରେ କଳହ ବଢ଼ିଥାଏ। ନମ୍ବର 7, ଘରର କୌଣସି ସଦସ୍ୟ ବାହାରକୁ ଗଲେ ତୁରନ୍ତ ଆପଣ ଝାଡ଼ୁ ଲଗାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 8, ଘରର ମୁଖ୍ୟ ଦ୍ୱାରରେ କେବେ ଅଳିଆ ଆବର୍ଜନା କରନ୍ତୁ ନାହିଁ, ଏହାଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ନମ୍ବର 9, ଭୁଲରେ କେବେ ମଧ୍ୟ ସନ୍ଧ୍ୟା ସମୟରେ ଶୁଅନ୍ତୁ ନାହିଁ, ଏହାଦ୍ୱାରା ଘରକୁ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 10, ଘରେ ବ୍ୟବହାର କରୁଥିବା ଜୋତା ଚପଲକୁ ଓଲଟ ପାଲଟ କରି ରଖନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।